କିଏ ବେ ତୁ? କେତେ ଦିନ ଅଛନ୍ତି ସାର୍? ଶଳା ବାଲ୍ମୀକି ଏବେ ଏବେ ଲାଗିବ, କେତେ ମହଙ୍ଗା ପଡ଼ିବ।
ଏଇଠି ସାରେ, ଏ ଶ୍ୱଶୁର ପୁଅକୁ କେତେ ବୁଝେଇବି? ଶ୍ୱଶୁର ପୁଅଟା ଖାଲି ନାଗ ଭଳିଆ ଫ ଫ। ସାରେ, ଜମା ବୁଝୁନାହିଁ।
ପୋଲିସ ଫୋର୍ସ ନେଇ ଆମ ଫ୍ୟାକ୍ଟ୍ରିଟାକୁ ସିଲ୍ କରିଦେଇଛୁ।
ମହାନ୍ତି।
ଆଜ୍ଞା ସାରେ।
ଏ ଶଳା ଇନ୍ସପେକ୍ଟର ଥାନାରେ ନୂଆ କରି ଜଏନିଂ କରିଛି। ମୁଁ ଆଉ ମୋ ଧନ୍ଦା ବିଷୟରେ କିଛି ବି ଜାଣିନି।
ମାଉସୀ ସାରେ।
ମହାନ୍ତି!
ସାରେ।
ବୁଝେଇ ଦିଅ, ସେ ଶଳା ଆଇଏଏସ୍।
ସାରେ।
ମରିବ ଶଳା।
ହଁ, ହେ ସାରେ, ଏ ଶ୍ୱଶୁର ପୁଅକୁ ଅଠୁ ଲେଖେ ଶିଖାଇ ସାରିଲାଣି। ଏ ନାତି ଛୁଆ ଟିକେ ପାଠ ପଢା କର, ଜମା ବୁଝୁନାହିଁ ଆଉ।
ତୁ ତାହେଲେ ଶଳା ବାଲ୍ମୀକି ବାହୁ ବଳେନ୍ଦ୍ର, ଏ ସହରରେ ଚାଲିଥିବା ବ୍ଲାକ୍ ବିଜନେସର ମୁଖ୍ୟ ଆସାମୀ।
ଓ, ତୁ ଶଳା ମୋ ବିଷୟରେ ସବୁ ଜାଣିଛୁ ନାଇଁ? ଆବେ ଶଳା, ଯଦି ସବୁ ଜାଣିଛୁ ଏ ବାଲ୍ମୀକି ବିଷୟରେ, ତ ଦୁଶ୍ମନୀ କାଇଁ କରୁଛୁ? ଆବେ ଶଳା, ବନ୍ଧୁତାର ହାତ ବଢା।
ଶଳା ଚୋର ସହ ପୋଲିସର ଫ୍ରେଣ୍ଡସିପ ଶଳା ଏଇଟା କେବେ ହେଇଛି ନା କେବେ ହବ? ଥରେ ଶଳା ତୋ ଲୋକଙ୍କୁ କହିବେ, ଖାଲି ମୋ ହାତ ଖାଲି ଦେଖନ୍ତୁ, ତୋ ଗାଣ୍ଡିରୁ ତୋ ମୁଣ୍ଡ ଅଲଗା କରିଦେ।
ଆବେ ତୁ କଣ ଦେଖେଇବୁ? ଏବେ ଶଳା ତତେ ମୁଁ ଦେଖେଇବି। ଆଉ ତତେ ଏମିତି ଦେଖେଇବି, ଦେଖି ଦେଖି ତୋ ଆଖି ପୁରା ଜଳ। ବାଟଲ ଉସକେ ଏ ଶଳା ହରିଣୀଟାକୁ ଟିକେ ନେଇ ଆସରେ।
ନାଇଁ, ଛାଡ଼ିଦିଅ ମତେ। କାହିଁକି ନେଇଯାଉଛ ମତେ? ଛାଡ଼ିଦିଅ।
ଗଣିଆ ନାଁରେ କହିବୁ।
ଏଇ ଶାଳୀ ମାଇକିନାଟା ବହୁତ ଫଳ ଫଳ ହଉଛି।
କୁହନ୍ତୁ ବସ୍, ଏଟା ଭୋଗ ଲାଗିବ ନା ଖାଲି ମରିବ?
ଏଇଠି ଖେଳ ବନ୍ଦ କରିବୁ ନା ଆଗକୁ
ଶଳା ଯେତେବେଳେ ଖାକି ବର୍ଦ୍ଦି ପିନ୍ଧିଥିଲେ, ସେତେବେଳେ ଶପଥ ନେଇଥିଲି, ଏ ସମାଜରୁ ଅନ୍ୟାୟ, ଅତ୍ୟାଚାର, ବଳାତ୍କାରକୁ ଶେଷ କରିବି। ବର୍ଦ୍ଦି ସାମ୍ନାରେ ବାପା, ମା, ଭାଇ, ଭଉଣୀ ସମ୍ପର୍କକୁ ତୁଚ୍ଛ କରିଦେବି। ଶଳା ଏ ସାମ୍ନାରେ ଗୋଟେ ସ୍ତ୍ରୀ ପାଇଁ ଶଳା ଖାକି ବର୍ଦ୍ଦି ସହ ଗଦ୍ଦାର କରିପାରିବିନି।
ଅବେ ତୁ ଯଦି କିଛି ନ କରିପାରିବୁ, ତୋ ଆଖି ଆଗରେ ତୋ ସ୍ତ୍ରୀଟାକୁ ମୁଁ ଏବେ ନଙ୍ଗ ଆଉ ତାକୁ ନଙ୍ଗ ଆଗରେ ଥେଇ ଥେଇ ହେଇ ତୁ ଦେଖିବୁ, ତାପରେ ତୁ କେମିତି ବୁଝିବୁ।
ଏଇଠି ସାରେ, ଆପଣ ବର୍ତ୍ତମାନ ଭୋକରେ ଅଛନ୍ତି। ଖାଦ୍ୟ ଆସି ହାତ ପାହାନ୍ତାରେ, ଆଉ ଡେରି କରୁଛନ୍ତି କାହିଁକି? ଖାଇ ଦଉନାହାନ୍ତି। ସାର୍, ଆପଣ ସିନା ଖାଇଦେବେ, ଆପଣ ମାଂସ ଖାଇଲେ ସାର୍, ମତେ ଟିକେ ଝୋଳ ଦେବେ ସାର୍। ଆଜ୍ଞା ସାର୍।
ଆରେ, ଏମିତିଆ ସୁନ୍ଦର ସ୍ତ୍ରୀ ପାଇ ସିନା ତା ସ୍ୱାମୀଟା ଶଳା ଯୋଗ୍ୟଟା, କିନ୍ତୁ ତା ସ୍ତ୍ରୀ ପୁରା ଘିଅ ମାର୍କାଟା।
ନିରୁପାୟ ଚାନ୍ଦିନୀ, ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଏ ଖାକି ବର୍ଦ୍ଦି ସହ ଗଦ୍ଦାର କରିପାରିବି ଆଉ ସେମାନଙ୍କ କଣ୍ଡିସନରେ ମୁଁ କେବେ ହେଲେ ରାଜି ହେଇପାରିବିନି।
ତାମାନେ ତମେ କଣ ଚାହୁଁଛ? ତମର ଏଇ ଚାକିରି ପାଇଁ ମୁଁ ଏ ଭଙ୍ଗା ଘରରୁ ବଳି ପଡ଼ିଯିବି?
ମୁଁ ନାଚରା ଡ୍ୟୁଟି ସାମ୍ନାରେ ଭାଇ ଭଉଣୀ ସ୍ତ୍ରୀର ସମ୍ପର୍କ ଅର୍ଥ ମୁଁ ବୁଝେ ନା।
ତମେ ଏମିତି କଣ କହୁଛ? ଏମାନେ ସମସ୍ତେ ମୋର ଇଜ୍ଜତକୁ ଲୁଟି ନେବେ। ମୋ ଇଜ୍ଜତକୁ ଲୁଟି ନେଇ ମତେ କଳଙ୍କିନୀ ସଜେଇ ଦେବେ। କଳଙ୍କିନୀ ସଜେଇ ଦେବେ।
ଆଜି ଏଠି ହୁଏତ ତମ ଇଜ୍ଜତ ଚାଲି ଯାଇପାରେ, ହେଲେ ଆଜିଠୁ ଶହ ଶହ ଝିଅ ମାନଙ୍କର ଇଜ୍ଜତ ବଞ୍ଚିଯିବ।
ବାସ୍, ହଉ। ବାସ୍, ସ୍ୱାମୀ, ବାସ୍। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମ ସ୍ୱାମୀ ପଣିଆକୁ। ଆଉ ଜାଣିଛ ନା, ତମ ଏଇ ସ୍ୱାମୀ ପଣିଆକୁ ମତେ
ଖାଆନ୍ତି ପିଅନ୍ତି।
ଆଉ ମନ ହଉଛି ନିଜ ହାତରେ ଏଇ ମଥାର ସିନ୍ଦୁରକୁ ପୋଛି ଦେବାକୁ। ଆଉ ମନ ହଉଛି
ଏ ଧନ, ଧନ, ଏମିତି ହଅନା। ସିଏ ସିନା ହେଲାନି, ହେଲେ ମୁଁ ଅଛି। ହେଲେ ତୋ ପାଇଁ ମୋ ଦିନଟା କେମିତି ଯାଉଛି।
ଏଇଠି ସାରେ, ଓ ସାରେ, କଣ ଖାଇଦେଲେ ମତେ ଟିକେ ଦେବେ ନାହିଁ ସାରେ?
ମୋର ପାରୁନି।
ସାରେ।
ତମେ ଖେଳ।
ଆପଣ ଧଇଁ ଧଇଁ ହେଇଗଲେଣି।
ନାଇଁ, ତମେ ଖେଳ, ମୁଁ ଆସେ।
ଏତେ ଯତ୍ନ ଯଦି ଦଉଛନ୍ତି, ମୁଁ କାଇଁ ସାର୍ ମନା କରିବି? ସାରେ, ଏଇଠି ଆ ଧୁନା ଭାଇ ବିଡ଼ିଟା ଆଣିଛି, ତା ସହିତ ଦେଶୀଟା ବି ଆଣିଛି। ଆପଣ ଟିକେ କ୍ଳାନ୍ତ ହେଇଯାଇଛନ୍ତି ନା, ଟିକେ ଟାଣି ଦିଅନ୍ତୁ, ମୁଁ ଟିକେ ଖେଳଟା ଖତମ କରିକି ଆଉଛି।
ଶଳା ହାରାମଜାଦା, ତତେ ଶଳା ମୁଁ ଏଇଠି ଛାଡ଼ିବିନି। ଏଇଠି ଶଳା ତତେ ଡାଇରେକ୍ଟ ଏନକାଉଣ୍ଟର କରିବି, ତାପରେ ତୋ ସ୍ତ୍ରୀ ସହିତ ଉପଭୋଗ କରିବି।
ଚାରିଆଡ଼େ ନିର୍ଜନ। ସବୁ ନୀରବ। ଇଲେକ୍ସନ ବଡ଼ ବଡ଼ ମା। କଥା କେମିତି ଲାଗିଲା? ଆରେ, ଭଲ ଲାଗିଲା ନା ଭଲ ଲାଗିଲାନି? ଭଲ ଲାଗିଲା ରେ? ଖେଳିଲୁ, ପୁଣି ଆଗକୁ ଖେଳିବୁ। ଆସୁଛି।